ପ୍ୟାସେଜଟିକୁ ପଢ଼ିବା ଆଉ ତାର ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ଏଇଟା ଆମର ଇଂଲିଶର ମେନ୍ ଟପିକ୍ ଆସିଯାଇଛି ଏକ୍ଜାମ୍ ପାଇଁ, ନାଇଁ? ଦେଖିବ, ପ୍ରତ୍ୟେକ ଏକ୍ଜାମ୍ରେ କେବଳ ତୁମକୁ ଏହିଭଳି ପ୍ୟାସେଜ୍ ଆସୁଛି ଆଉ ତାର କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା କେମିତି, ସେଇଟା ମଧ୍ୟ ଶିଖାଯାଉଛି। ତ ମୁଁ ତୁମମାନଙ୍କ ପାଇଁ ରେଗୁଲାରଲି ଗୋଟେ ଗୋଟେ ପ୍ୟାସେଜ୍ ଅପଲୋଡ଼ କରୁଛି। ଦେଖୁଥିବ, ପଢ଼ିବ, ତାକୁ ଭଲ ଭାବରେ କେମିତି ବୁଝିବ ଆଉ ତାର ଆନ୍ସର୍ ଲେଖିବାର ଟ୍ରିକ୍ ମଧ୍ୟ ତୁମକୁ ମୁଁ ବତେଇଦେବି। ତ ରେଗୁଲାରଲି ତୁମେ ଭିଡ଼ିଓ ଗୁଡ଼ିକୁ ଦେଖ। ଛୋଟ ଛୋଟ ପ୍ୟାସେଜ୍ରୁ ହିଁ ଆମେ ବଡ଼ ପ୍ୟାସେଜ୍କୁ ଯିବା। ତ ଆଗରୁ ତିନୋଟି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହ ଏପର୍ଯ୍ୟନ୍ତ, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯାଇକରି ଦେଖିନିଅ। ଠିକ୍ ଅଛି? ତ ଆଜିର ଟପିକ୍ ଅଛି ଲେମନେଡ୍। କ'ଣ ଅଛି? ଲେମନେଡ୍। ବର୍ତ୍ତମାନ ଗରମ ଗରମ ଖରା ଦିନ, ବହୁତ ଖରା ହେଉଛି, ତ ତୁମେ ସବୁ ଲେମ୍ବୁ ପାଣି ପିଇବା ପାଇଁକା ବହୁତ ପସନ୍ଦ କରୁଛ। ତ ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ଟେ ନେଇ ଆସିଛି, ଯାହାର ନାଁ ହେଉଛି ଲେମନେଡ୍। ହେଲା, ତ ଷ୍ଟାର୍ଟ କରିବା। ଆଚ୍ଛା, କ'ଣ ଅଛି ପ୍ୟାସେଜଟିକୁ ଆଗ ପଢ଼ିବା। It was a hot, hot day. Jimmy and Sam wanted to set up a stand to sell lemonade. They made lemonade by mixing water, lemons, and sugar. Next, they set up a table and put out cups. After that, they made a big sign. Jimmy and Sam sold it for 50 cents a cup. Lots of people came to buy their drinks. At the end of the day, Jimmy and Sam had made $30. ଆଚ୍ଛା, ଷ୍ଟୋରିଟି କ'ଣ ଥିଲା ଗୋଟେ ଥରରେ ଆମେ ବୁଝିଦେବା। ଯେତେବେଳେ ତୁମେ ପ୍ୟାସେଜଟିକୁ ପାଉଛ ଏକ୍ଜାମରେ, ତୁମେ ତାକୁ ଦୁଇରୁ ତିନି ଥର ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ପ୍ରଶ୍ନକୁ ଦେଖିବ। କାହିଁକିନା ଯେଉଁ ପ୍ରଶ୍ନ ଆସିଛି, ସବୁ ଆମର ସେଇ ପ୍ୟାସେଜରେ ହିଁ ତାର ଉତ୍ତର ଛୁପିକିରି ରହିଛି। ଠିକ୍ ଅଛି? ତେଣୁ ପ୍ୟାସେଜଟି ଯେତେବେଳେ ପାଇଲ, ଏକାଥରକେ ତୁମେ ତାର କ୍ୱେଶ୍ଚିନ୍ ଆନ୍ସର୍ କେବେ ବି କରିପାରିବ ନାହିଁ। ତାକୁ ଦୁଇରୁ ତିନି ଥର ଭଲ ଭାବରେ ପଢ଼ିବ, ବୁଝିବ ଆଉ ତାପରେ ପ୍ରଶ୍ନକୁ ଯିବ। ହେଲା? ଆଚ୍ଛା, ତ it was a hot, hot day. ବହୁତ ହି ଖରା ଗରମ ଦିନ, ନାଇଁ? ଜିମି ଆଣ୍ଡ ସାମ୍ କ'ଣ କଲେ ନା ତାଙ୍କର ଡିସାଇଡ଼୍ କଲେ ଯେ ସେମାନେ ଗୋଟେ ଲେମ୍ବୁ, ଯେଉଁ ଲେମ୍ବୁ ସରବତ ବିକନ୍ତି, ଲେମ୍ବୁ ପାଣି ବିକନ୍ତି, ତ ସେ ଗୋଟେ ଦୋକାନଟେ କରିବେ। ହେଲା, ଷ୍ଟାଣ୍ଡ ଗୋଟେ ଯେଉଁ ରାସ୍ତା କଡ଼ରେ ପକାନ୍ତିନି, ତ ସେଇଭଳି ଗୋଟେ ଷ୍ଟାଣ୍ଡ ପକାଇବେ। They made lemonade by mixing water, lemons and sugar. ଲେମ୍ବୁ ପାଣି କେମିତି ତିଆରି ହୁଏ? ୱାଟର, ଲେମନ୍, ଲେମ୍ବୁ, ଲେମନ୍ କ'ଣ? ଲେମ୍ବୁ ଆଉ ଚିନି ମିକ୍ସ କରିକିରି ଲେମ୍ବୁ ପାଣି ବନାଯାଏ। ତ ସେମାନେ ଲେମନେଡ୍ ଏଇଭଳି ତିଆରି କଲେ। ତାପରେ ସେମାନେ କ'ଣ କଲେ ନା, next they set up a table and put out cups. ଗୋଟେ ଟେବୁଲ୍ ପକାଇକି ତା ଦେହରେ କପ୍, ଯେଉଁ ଗ୍ଲାସ୍ରେ ଆମେ ପିଉଛେ, ତାକୁ କପ୍ସ କୁହାଯାଉଛି। After that, they made a big sign. Jimmy and Sam sold it for 50 cents a cup. ତାପରେ କ'ଣ କଲେ ନା ଗୋଟେ ବଡ଼ ପୋଷ୍ଟରଟେ କରିଦେଲେ ଆଉ କ'ଣ କଲେ? ବିକିଲେ। ଗୋଟେ କପ୍କୁ କେତେ ଟଙ୍କା? 50 ସେଣ୍ଟସ୍। ଏଇଟା ଆମର ଯେହେତୁ ଏଇ ଯେଉଁ ପ୍ୟାସେଜଟି ଲେଖା ହେଇଛି, ଏଇଟା ଆମର ଇଣ୍ଡିଆନ୍ କରେନ୍ସିରେ ଲେଖା ହେଇନି, ଏଇଟା ଆମର ୟୁଏସ୍ କରେନ୍ସିରେ ଲେଖା ହେଇଛି। ତେଣୁ ଆର ଦାମ ହେଉଛି, ଆମେ ବୁଝି ନେବା ଯେ 50 ସେଣ୍ଟସ୍ ମାନେ 50 ଟଙ୍କାରେ ଗୋଟେ କପ୍କୁ ସେ ବିକିଲେ। Lots of people came to buy their drinks. ତ ବହୁତ ଲୋକ ଆସିଲେ। ଖରା ଦିନ, ଯିଏ ରାସ୍ତାରେ ଯିବ ଆସିବ ସେ ପିଇବ। ତ ବହୁତ ଲୋକ ଆସିଲେ, ପିଇଲେ। And at the end of the day, Jimmy and Sam had made $30. ତ ଗୋଟେ ଦିନର ଶେଷକୁ ସେମାନେ କେତେ ପଇସା କଲେକ୍ଟ କରିଦେଇଥିଲେ ନା $30। ଗୋଟେ ଡଲାର ଆମର ଇଣ୍ଡିଆନ୍ କରେନ୍ସିରେ, ଇଣ୍ଡିଆନ୍ ରୁପିଜ୍ରେ ଆମର କେତେ ଟଙ୍କା ହେଉଛି ନା 84। ତ ସେମାନେ $30 ଗୋଟେ ଦିନରେ କମେଇ ଦେଲେ। ଭାବିଲ କେତେ ହେଇଥିବ? ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ନିଶ୍ଚୟ ଜଣାଇବ କେତେ ଟଙ୍କା ହେଲା। ଗୋଟେ ଡଲାର ଯଦି ଆମର 84 ଟଙ୍କା, ତାହେଲେ $30 କେତେ ଟଙ୍କା ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାଇବ। ଠିକ୍ ଅଛି, ଆମେ ବୁଝିଗଲେ। ତ ଏବେ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ ସବୁ। How much money do Jimmy and Sam make? Jimmy ଆଉ ସାମ୍ କେତେ ଟଙ୍କା କଲେକ୍ଟ କରିଥିଲେ? କେତେ ରୋଜଗାର କରିଥିଲେ ସେମାନେ? କେତେ କରିଥିଲେ ମନେ ପକାଅ। ଆମେ ପଢ଼ିଛେ ଏବେ $30, ନାଇଁ? ଆମେ ଏଠି ପଢ଼ିଛେ, at the end of the day, Jimmy and Sam had made $30. ତ ଆମେ ତାକୁ କ୍ୱେଶ୍ଚିନ୍ରେ କେମିତି ଲେଖିବା? ଏଠି ଦେଖ, କ୍ୱେଶ୍ଚିନ୍ ଦେଇଛି, "How much money do Jimmy and Sam make?" ସେଇ କ୍ୱେଶ୍ଚିନ୍ରେ ହିଁ ଆମର ଅଧା ଆନ୍ସର୍ ଛପିକିରି ରହିଛି। ତ ଏଇଠି ଲେଖିବା ଜିମି ଆଣ୍ଡ ସାମ୍ ମେକ୍। ଦେଖ, କ୍ୱେଶ୍ଚିନ୍ରୁ ହିଁ ଆମେ ଆନ୍ସର୍ ଆଣିଲେ। ଏଇଠୁ ଷ୍ଟାର୍ଟ କଲେ, Jimmy and Sam make.
$30। ହେଲା, Jimmy and Sam make $30। କିନ୍ତୁ ତମେ କ'ଣ କର, ତମେ ଯେତେବେଳେ କୋଶ୍ଚିନ୍ ପାଇକିରି ଆନ୍ସର୍ ଲେଖ, ହଁ, ତମେ ଏଇଠି ଦେଖିଦିଅ କ'ଣ ହେଇଛି। ଏଠି ଲେଖା ହେଇଛି Jimmy and Sam had made $30। ତ ଆମେ ସେଇଆକୁ ଟୋଟାଲ୍ ଏଇଠି ଲେଖିଦେଉଛେ, ନାଇଁ? Jimmy and Sam had made $30, ସେଇଆ ଲେଖିଦେଉନ, ଯାହାଫଳରେ କି ତୁମର କ'ଣ ହେଉଛି ନା ନମ୍ବର କଟିଯାଉଛି, ତୁମକୁ ମାର୍କ ମିଳୁନାହିଁ। ହେଲା, ତେଣୁ ଭଲ ଭାବରେ ବୁଝିବ ପ୍ରଶ୍ନରେ କେଉଁ ଟେନ୍ସରେ ଅଛି। ଏଠି ଦେଇଛି ହାଉ ମଚ୍ ମନି do, ତାହେଲେ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ତୁମେ ଆନ୍ସର୍ ମଧ୍ୟ ସେଇ ପ୍ରେଜେଣ୍ଟ ଟେନ୍ସରେ ଲେଖିବ। କିନ୍ତୁ ଏଠି ହାଡ୍ ମେଡ୍ ଆମର ପାଷ୍ଟ ପରଫେକ୍ଟରେ ଲେଖା ହେଇଛି। ତେଣୁ ତୁମେ ଯଦି ଏଇଟାକୁ ଏଠି ଲେଖିଦେଉଛ, ତାହେଲେ ତୁମକୁ କେତେ ନମ୍ବର ମିଳିବ? 0। ବୁଝିପାରିଲ ଟ୍ରିକ୍ଟା କ'ଣ? ବୁଝିପାରିଲ ତ? ଆମେ ଏଠି କ'ଣ ଲେଖିବା ନା Jimmy and Sam make. Make ଯେହେତୁ ଦୁଇ ଜଣ ଅଛନ୍ତି ନାଉନ୍, ଜିମି ଆଣ୍ଡ ସାମ୍, ତେଣୁ ତାଙ୍କ ପାଖରେ ଭର୍ବରେ ସିଙ୍ଗୁଲାର ଫର୍ମ ରହିବ। ତ Jimmy and Sam make $30। ବୁଝିହେଲା? ନେକ୍ସଟ ଦେଇଛି, how do Jimmy and Sam make the lemonade? Jimmy and Sam କେମିତି ଲେମନେଡ୍ ତିଆରି କରୁଥିଲେ ନା, ଏଇଠୁ ଦେଖ, କୋଶ୍ଚିନ୍ରୁ କେମିତି ଆନ୍ସର୍ ଆସିଲା ଆମର। Jimmy and Sam make the lemonade, ଏତିକି ଲେଖିଲ, କୋଶ୍ଚିନ୍ ମାର୍କ ରଖିବନି। Jimmy and Sam make the lemonade, ଏଇଠି ଦେଖ, by mixing water, lemons and sugar. ହେଲା, ଏଠି ଆମର ସେଣ୍ଟେନ୍ସଟା କ'ଣ ଥିଲା ନା ଦେ ମେଡ୍ ଲେମନେଡ୍। ଦେ କାହା ପାଇଁକା ଲାଗିଥିଲା ନା ଜିମି ଆଉ ସାମ୍ ପାଇଁକା ଲାଗିଥିଲା। ତ ଆମେ କୋଶ୍ଚିନ୍ରୁ ଆନ୍ସର୍ ଆଣିଛେ ଜିମି ଆଣ୍ଡ ସାମ୍ ମେକ୍। ଆମେ ମେଡ୍ କରିବା ନାହିଁ, କାହିଁକିନା ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛି, ଆମକୁ କୋଶ୍ଚିନ୍ ଅଛି ପ୍ରେଜେଣ୍ଟରେ। ତ Jimmy and Sam make lemonade by mixing water, lemons and sugar. ବୁଝିହେଲା? ଆଚ୍ଛା, ନେକ୍ସଟ ଦେଇଛି number 3, sequence the events, write 1, 2, 3, 4, 5। ଆଚ୍ଛା, ଏଗୁଡ଼ା ଓଲଟା ପଲଟା ରହିଛି। ଯାହା ଷ୍ଟୋରିଟା ଥିଲା, ସେ ସେଣ୍ଟେନ୍ସ ଗୁଡ଼ାକ ଓଲଟା ପଲଟା ହେଇକି ରହିଛି, ତାକୁ ଆମେ ସଜାଡ଼ିକିରି ଲେଖିବା। ଏଇଟା କେତେବେଳେ ଲେଖିପାରିବା ନା ଆମେ ଯଦି ପ୍ୟାସେଜକୁ ଦୁଇରୁ ତିନି ଥର ପଢ଼ିଥିବା, ଭଲ ଭାବରେ ବୁଝିଥିବା, ତାପରେ ଯାଇକରି ଆମେ ଏଇଟା ସିକ୍ୱେନ୍ସ ଗୁଡ଼ାକ ଠିକ୍ରେ ଲେଖିପାରିବା। ଆଉ ଯଦି ଭଲ କି ପଢ଼ିନଥିବା, ବୁଝିନଥିବା, ତାହେଲେ ଆମେ ଜମା ଏହାକୁ କରିପାରିବା ନାହିଁ। ତୁମେ ଭାବୁଛ ନା ଇଂଲିଶଟା ବହୁତ କଷ୍ଟ? ବିଲକୁଲ ବି ନୁହଁ। ଇଂଲିଶ ବହୁତ ସହଜ। ଯଦି ତୁମେ ତାକୁ ବୁଝିଗଲ, ଥରେ ତା ଭିତରକୁ ପଶିଗଲ, ତାହେଲେ ନିଶ୍ଚିତ ଭାବରେ ଏଇଟା ତୁମକୁ ବହୁତ ହି ସହଜ ଲାଗିବ। ଆଚ୍ଛା, ତ ଫାର୍ଷ୍ଟ କ'ଣ ସେଣ୍ଟେନ୍ସ ଦେଇଛି ନା they made the lemonade, they set up a table and put out cups, they made $30, they made a sign, lots of people bought the lemonade. ତ ଆମର ଫାର୍ଷ୍ଟ କେଉଁଟା ଆସିବ ନା ଦେ ମେଡ୍ ଲେମନେଡ୍। ତ ଫାର୍ଷ୍ଟ ସେଣ୍ଟେନ୍ସ ଆମର ଆସିଲା କ'ଣ ନା ଦେ ମେଡ୍ ଲେମନେଡ୍। ହେଲା, ତାପରେ they set up a table and put out cups, they set up a table and put out cups. ତାପରେ କ'ଣ କରିଥିଲେ ନା ଦେ ମେଡ୍ ଏ ସାଇନ୍। ତାପରେ ଦେଖ ଏଠି they made a sign. First they made lemonade, ତାପରେ set up table and put out cups, ତାପରେ they made a big sign. ତାପରେ କ'ଣ କରିଛି? ଥାର୍ଡ଼ରେ କ'ଣ ରଖିବା ନା lots of people bought the lemonade, ବହୁତ ଲୋକ ଆସିଲେ, ଲେମନେଡ୍ କିଣିଲେ। ତାପରେ ଦେ ମେଡ୍ $30। ହେଲା, ତ ଆମେ ଏଠି ସିକ୍ୱେନ୍ସ ୱାଇଜ୍ ସଜେଇଦେବା। ଦେ ମେଡ୍ ଲେମନେଡ୍, ଏଇଟା ୱାନ୍ରେ ରଖିଲେ, ଏଠି ୱାନ୍। ତାପରେ ସେକେଣ୍ଡରେ କ'ଣ ଆସିଲା ନା they set up a table and put out cups. ତାପରେ they made a sign, lots of people bought the lemonade, they made $30। ହେଲା, କେମିତି ଆମେ ସିକ୍ୱେନ୍ସ ସଜେଇଲେ ଇଭେଣ୍ଟ ଗୁଡ଼ାକ, ସିକ୍ୱେନ୍ସ ଇଭେଣ୍ଟ ଗୁଡ଼ାକ ଆମେ 1, 2, 3, 4 କରିକି ସଜାଡ଼ି ଦେଲେ, କେମିତି ଷ୍ଟୋରିଟା ବନା ହେଇଥିଲା। ତେଣୁ ଯଦି ଭଲ ଭାବରେ ପଢ଼ିବ, ବୁଝିବ, ଆଉ ତୁମେ ତାପରେ ପ୍ୟାସେଜ୍ ଗୁଡ଼ିକ ଠିକ୍ ଢଙ୍ଗରେ କରିପାରିବ। ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିନିଅ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you.